ମତେ କୁହନ୍ତୁ, ବାଲେଶ୍ୱର ଜିଲ୍ଲାରେ ପ୍ରତାପ ଷଡ଼ଙ୍ଗୀଠୁ ବଡ଼, ମାନେ ବାଲେଶ୍ୱର ଜିଲ୍ଲାରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଛାଡ଼ିଦେଲା ପରେ ଏମିତି କିଏ ଗୋଟେ ନେତା ଅଛି ଯାହାକୁ ଓଡ଼ିଶାରେ ଲୋକ ଚିହ୍ନିଛନ୍ତି? ମୁଁ ଓଡ଼ିଶାର କଥା କହୁଛି, ହେଇପାରେ ତମ କନଷ୍ଟିଚୁଏନ୍ସିରେ ତମେ ଲିଡର। ତମେ କୋଉ ଦିନଠୁ ଏତେ ଏତେ ବଡ଼ ନେତା ହେଇଗଲ, ତମ ମୋବାଇଲ ତମ ପିଏସ୍ଓ ଚଲେଇବେ? ସେଇ କଥା ଗୁଡ଼ା ଉପରେ ଆଲୋଚନା ହଉନି। ଆମେ ରାଜରାସ୍ତା ବନ୍ଦ କରୁଛେ, ଆମେ ରବର ବୁଲେଟ ଖାଇକି ଆଇସିୟୁରେ ଭର୍ତ୍ତି ହଉଛେ, ଆମେ ଶୋବାଜି କରୁଛେ। ବଟ୍ ଯୋଉ ଜିନିଷଟା ଉପରେ ଆଲୋଚନା ହବାର ଦରକାର, କାହିଁକି ଏପର୍ଯ୍ୟନ୍ତ କହୁନାହାନ୍ତି ସେ କଥା ଯେ ଗୋଟେ ଜୁନିଅର ଅଧ୍ୟାପକ ସେ ବିଭାଗର ଏଚଓଡି କେମିତି ହେଲା? ଯଦି ସେଇ କଥା ଉପରେ କାହିଁକି ଆଲୋଚନା ହଉନି? ତଦନ୍ତ କଣ ପାଇଁ ହଉନି? ସେ ପୁରା ଲୋକଙ୍କୁ ତଦନ୍ତର ପରିସର ଭିତରକୁ ଆଣନ୍ତୁ ନା। ଏ ରଥଯାତ୍ରାରେ କେତେ ପୁଲିସ କଣ ବ୍ୟସ୍ତ? ମହାପ୍ରଭୁଙ୍କ ରଥଯାତ୍ରାରେ ତମେ କି ବ୍ୟସ୍ତ ହଉଛ? ମୁଁ ୟା ବିଫୋର ବି କହିଥିଲି, ସମସ୍ତେ ଗୋଟେ ଲଗେଇ ଦେଇଛନ୍ତି, ରଥଯାତ୍ରାରେ ଆମେ ସୁରକ୍ଷା ଦଉଥିଲୁ। ମହାପ୍ରଭୁଙ୍କୁ ତମେ ସୁରକ୍ଷା ଦବ? ମାନେ ଗୋଟେ ହାସ୍ୟାସ୍ପଦ କଥା ଯେ ଯିଏ ଜଗତର ନାଥ, ତାଙ୍କୁ ଇଏ ଯାଉଛନ୍ତି ପିତ୍ତଳ ଧରି ସୁରକ୍ଷା ଦେବା ପାଇଁ। ଏଇଟା ଗୋଟେ ନୀରବ, ମାନେ ଆପଣ ଏଟାକୁ ବଡ ମାହୋଲରେ ଚର୍ଚ୍ଚା କରନ୍ତୁ, କେତେବେଳେ ଗୋଟେ ଡିବେଟ୍ ଉପରକୁ ଆସନ୍ତୁ, ମୁଁ ଫେଜ୍ ବାଇ ଫେଜ୍ କହିଦେବି। ଆପଣ ପାଞ୍ଚ ଜଣଙ୍କୁ ବସାନ୍ତୁ, ମୁଁ କହିଦେବି ପ୍ରପର। ଆପଣ ଦେଖିବେ, ପୁରା ରାଜ୍ୟ ସାରା ଯୋଉଠି ଯୋଉଠି ଅଣ ଓଡ଼ିଆ ବଡ ଅଫିସର୍ସ ମାନେ ଅଛନ୍ତି, ସେମାନେ କେବେ ବି ଚାହୁଁନାହାନ୍ତି ଏ ସରକାର ସ୍ମୁଥଲି ଚାଲୁ। ଗୋଟେ ଅଦୃଶ୍ୟ ଶକ୍ତି ବାହାରୁ କି ଏମାନଙ୍କୁ ପରିଚାଳନା କରୁଛି ଏବଂ ସେ ଅଦୃଶ୍ୟ ଶକ୍ତି ଓଡ଼ିଶାକୁ ଚଲଉଛି ବା ଚଲେଇବାର ଦାବା କରୁଛି। କାହିଁକିନା ଅଣ ଓଡ଼ିଆ ଅଫିସର ମାନେ କେବେ ବି ଓଡ଼ିଶାରେ ହେଇନାହାନ୍ତି, ଆଗକୁ ବି ହେବେ। ନ୍ୟାୟ 20 ଲକ୍ଷ କାହାକୁ ଦେଇଦେଲେ ୟା ଫିର 25,000 କାହାକୁ ଦେଇଦେଲେ ବା ଯଦି କୌଣସି ଏକ ଗୋଟେ ମନ୍ତ୍ରୀ ଇସ୍ତଫା ଦେଇଦେଲେ କଥା ନ୍ୟାୟ ମିଳିବାର ନୁହେଁ। କଥା ସରକାର ଏନସିଓର କରନ୍ତୁ ଯେ ଏ ଘଟଣାର ପୁନରାବୃତ୍ତି ନ ଘଟୁ। ମତେ କୁହନ୍ତୁ, ବାଲେଶ୍ୱର ଜିଲ୍ଲାରେ ପ୍ରତାପ ଷଡ଼ଙ୍ଗୀଠୁ ବଡ଼, ମାନେ ବାଲେଶ୍ୱର ଜିଲ୍ଲାରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଛାଡ଼ିଦେଲା ପରେ ଏମିତି କିଏ ଗୋଟେ ନେତା ଅଛି ଯାହାକୁ ଓଡ଼ିଶାରେ ଲୋକ ଚିହ୍ନିଛନ୍ତି? ମୁଁ ଓଡ଼ିଶାର କଥା କହୁଛି, ହେଇପାରେ ତମ କନଷ୍ଟିଚୁଏନ୍ସିରେ ତମେ ଲିଡର। ତମେ କୋଉ ଦିନଠୁ ଏତେ ଏତେ ବଡ଼ ନେତା ହେଇଗଲ, ତମ ମୋବାଇଲ ତମ ପିଏସ୍ଓ ଚଲେଇବେ? ତମେ ଆଜିକା ଡେଟ୍ରେ ସେଇ ଯୋଉ ମାନସ କୁମାର ଦତ୍ତଙ୍କ ନାଁ ଉଠୁଛି, ମାନସ କୁମାର ଦତ୍ତଙ୍କ ପିତା ମଙ୍ଗୁ ଦତ୍ତ, ମଦନ ମୋହନ ଦତ୍ତ ଜଣେ ବହୁତ ମାନେ କର୍ମଠ କର୍ମୀ ଥିଲେ। ଆପଣ ମୋବାଇଲ କଥା ଛାଡ଼ନ୍ତୁ, ମୁଁ ରାତି 12ଟା, 1, 2ଟା ବେଳେ ଫୋନ କଲେ ସେ ଫୋନ ଉଠେଇକି କଥା ହୁଅନ୍ତି। ଏବଂ କେବଳ ମୋ ସହିତ ନୁହେଁ, ମୁଁ ତାକୁ ଦେଖିଛି ରୁଟି ଆଉ ଗୁଡ଼ ଖାଇକି ସଂଗଠନ ବନେଇବାର। ସେ ତାଙ୍କ ଲାଇଫରେ ସେ ଷ୍ଟ୍ରାଟେଜି ଆପଣେଇଥିଲେ ଯେ ମୁଁ ଯାହା ବି ଇନକମ୍ କରିବି ମୋ ସଂଗଠନ ପାଇଁ ଦେବି। ସେ ରୁଟି ଗୁଡ଼ ଖାଆନ୍ତି। ମୁଁ ମିଶିଛି ତାଙ୍କ ସହିତ, ମୁଁ ଜାଣିଛି, ତାଙ୍କୁ ଭାଇ ଭଳିଆ ଦେଖିଛି। ଆଉ ତାଙ୍କ ପୁଅ ମଦନ ମୋହନ ଦତ୍ତଙ୍କ ପୁଅ, ତାଙ୍କ ପୁଅ ମାନସ କୁମାର ଦତ୍ତ 2 ବର୍ଷ, ଗୋଟେ ବର୍ଷ ହେଇନି ଏମଏଲଏ ବନିଛନ୍ତି। ପିଏସ୍ଓ, ସେ ଯୋଉ ଏମଏଲଏ ବାଲା ଷ୍ଟ୍ରକ୍ଚର, ଗୋଟେ ବିରାଟ କାୟ ନେତା। କିଏ ଚିହ୍ନିଛି ତମକୁ? କିଏ ଶୁଣିବ ତମେ କଥା କହିଲେ? ବାଲେଶ୍ୱର ତ ଛାଡ଼ନ୍ତୁ, ବାଲେଶ୍ୱରରେ ତ ତମେ ଲାଇକ୍ ଯେତିକି ଭୋଟ ପାଇଛ, ବାଲେଶ୍ୱର ସେ କନଷ୍ଟିଚୁଏନ୍ସିରୁ ବାହାରି ଗଲେ ତମକୁ କିଏ ଚିହ୍ନିଛି? ତ ତମେ ମାନେ ଯେତେବେଳେ ଏତେ ଏତେ ବଡ କଥା କହୁଛ, ଏଣ୍ଡ ମତେ ଲଜ୍ଜା ଲାଗୁଛି କହିବା ପାଇଁ ଏ କଥା ଯେ ଏଇମାନଙ୍କ କାନ୍ଧରେ ହାତ ପକେଇକି ଦିନେ ମୁଁ କହୁଥିଲି ଯେ ଏମାନେ ମୋ ସାନ ଭାଇ ବୋଲି। ମତେ ନିଜକୁ ଲାଜ ଲାଗୁଛି।
ଏ ସବୁଠାରୁ ବଡ଼ କଥା, ଏତେ ବଡ଼ କଲେଜ, କିନ୍ତୁ ଗୋଟିଏ ସିସିଟିଭି ଫୁଟେଜ ଭାଇରାଲ ହଉଛି, ଆଉ ବାକି ସିସିଟିଭି ଫୁଟେଜ ଗଲା କୁଆଡ଼େ?
ସେଇ କଥା ଗୁଡ଼ା ଉପରେ ଆଲୋଚନା ହଉନି। ଆମେ ରାଜରାସ୍ତା ବନ୍ଦ କରୁଛେ, ଆମେ ରବର ବୁଲେଟ ଖାଇକି ଆଇସିୟୁରେ ଭର୍ତ୍ତି ହଉଛେ, ଆମେ ଶୋବାଜି କରୁଛେ। ବଟ୍ ଯୋଉ ଜିନିଷଟା ଉପରେ ଆଲୋଚନା ହବାର ଦରକାର, କାହିଁକି ଏପର୍ଯ୍ୟନ୍ତ କହୁନାହାନ୍ତି ସେ କଥା ଯେ ଗୋଟେ ଜୁନିଅର ଅଧ୍ୟାପକ ସେ ବିଭାଗର ଏଚଓଡି କେମିତି ହେଲା? ଯଦି ସେଇ କଥା ଉପରେ କାହିଁକି ଆଲୋଚନା ହଉନି? ତଦନ୍ତ କଣ ପାଇଁ ହଉନି? ସେ ପୁରା ଲୋକଙ୍କୁ ତଦନ୍ତର ପରିସର ଭିତରକୁ ଆଣନ୍ତୁ ନା। ଏସପି କୁ କଣ ପାଇଁ ଅଣା ହଉନି ତଦନ୍ତ? ମତେ କୁହନ୍ତୁ, ଯୋଉ ଜାଗାରେ ବର୍ତ୍ତମାନ ସେ କେସକୁ ତଦନ୍ତ କିଏ କରିବ? ଯୋଉଠି ଯିଏ ଏଫଆଇଆର ନେଇନଥିଲା ସେଇ ତଦନ୍ତ କରିବ। ତୁ ଏଫଆଇଆର କଣ ପାଇଁ ନେଇନଥିଲୁ? କ୍ରାଇମ ବ୍ରାଞ୍ଚ ତଦନ୍ତ କରିବ ଏ କଥାକୁ। ତ ସେ ଲୋକମାନଙ୍କୁ ହଟେଇକି ତଦନ୍ତ କର, ଗ୍ରାଉଣ୍ଡ କଥା ଉପରକୁ ଆସ, ପୁରା ପ୍ରପର ଚ୍ୟାନେଲାଇଜ ହୁଅ। ବର୍ତ୍ତମାନ ରାଜନୀତିକ ରୋଟି ସେକିବା ମୋ ହିସାବରେ ଏକଦମ ଗୋଟେ ମାନେ ଇଏ କଥା, ଏଇ ଇଏ ଇସ୍ତଫା ଦେଇଦିଅ, ସିଏ ଇସ୍ତଫା ଦେଇଦିଅ, ମୁଁ ବୁଝିପାରୁନି କଣ ହବ। ଏଣ୍ଡ
ପ୍ରତାପ ଷଡ଼ଙ୍ଗୀ ଗୋଟେ ମନ୍ତବ୍ୟ ରଖିଲେ, ସେ କହିଲେ ଯେ ଏସପି କହିଲେ ଯେ ରଥଯାତ୍ରା ପାଇଁ ଆମେ ବ୍ୟସ୍ତ ଥିଲୁ, ସେଥିପାଇଁ ଏଇ କେସଟିର ଫଲୋଅପ୍ ନେଇ
ବାଲେଶ୍ୱର ଏସପି କୋଉ ରଥଯାତ୍ରାରେ ବ୍ୟସ୍ତ ଥିଲେ? ଏ ରଥଯାତ୍ରାରେ କେତେ ପୁଲିସ କଣ ବ୍ୟସ୍ତ? ମହାପ୍ରଭୁଙ୍କ ରଥଯାତ୍ରାରେ ତମେ କି ବ୍ୟସ୍ତ ହଉଛ? ମୁଁ ୟା ବିଫୋର ବି କହିଥିଲି, ସମସ୍ତେ ଗୋଟେ ଲଗେଇ ଦେଇଛନ୍ତି, ରଥଯାତ୍ରାରେ ଆମେ ସୁରକ୍ଷା ଦଉଥିଲୁ। ମହାପ୍ରଭୁଙ୍କୁ ତମେ ସୁରକ୍ଷା ଦବ? ମାନେ ଗୋଟେ ହାସ୍ୟାସ୍ପଦ କଥା ଯେ ଯିଏ ଜଗତର ନାଥ, ତାଙ୍କୁ ଇଏ ଯାଉଛନ୍ତି ପିତ୍ତଳ ଧରି ସୁରକ୍ଷା ଦେବା ପାଇଁ। ମାନେ ୟାଠୁ ହାସ୍ୟାସ୍ପଦ କଥା ଓଡ଼ିଶା ସରକାର ପାଇଁ କିଛି ବି ନାହିଁ। ଯିଏ ଏଇଭଳିଆ ଷ୍ଟେଟମେଣ୍ଟ ଦଉଛି, ଆମେ ରଥଯାତ୍ରାରେ ବ୍ୟସ୍ତ ଥିଲୁ, ରଥଯାତ୍ରାରେ ବ୍ୟସ୍ତ ଥିଲୁ ତ ତିନି ଜଣ ଲୋକ କଣ ପାଇଁ ମଲେ? ଏଇଥିପାଇଁ ତ ହାସ୍ୟାସ୍ପଦ କଥା। ଏଣ୍ଡ ଗୋଟେ ମୁଁ ବି ଏଗୁଡ଼ା ସବୁ ଜାଣି ସାରିଲିଣି, because ଆମେ ମାନେ ମୁଁ ନିଜକୁ କଣ କହିବି ତ ବୁଝିପାରୁନି। ବଟ୍ ଥିଙ୍ଗ ୱାଜ କି ଆପଣମାନେ ବି ଜାଣିସାରିଥିବେ, ମତେ ଲାଗୁଛି ଇଏ ପର୍ଟିକୁଲାର ଗୋଟେ ଅଣ ଓଡ଼ିଆ କମ୍ୟୁନିଟି ଅଛି, ସେ ଅଣ ଓଡ଼ିଆ କମ୍ୟୁନିଟି ଚାହୁଁନି ଓଡ଼ିଶାରେ ସରକାର ସ୍ମୁଥ ଚାଲୁ। ଏଇଟା ଗୋଟେ ନୀରବ, ମାନେ ଆପଣ ଏଟାକୁ ଆପଣ ବଡ ମାହୋଲରେ ଚର୍ଚ୍ଚା କରନ୍ତୁ, କେତେବେଳେ ଗୋଟେ ଡିବେଟ୍ ଉପରକୁ ଆସନ୍ତୁ, ମୁଁ ଫେଜ୍ ବାଇ ଫେଜ୍ କହିଦେବି। ଆପଣ ପାଞ୍ଚ ଜଣଙ୍କୁ ବସାନ୍ତୁ, ମୁଁ କହିଦେବି ପ୍ରପର। ଆପଣ ଦେଖିବେ ପୁରା ରାଜ୍ୟ ସାରା ଯୋଉଠି ଯୋଉଠି ଅଣ ଓଡ଼ିଆ ବଡ ଅଫିସର୍ସ ମାନେ ଅଛନ୍ତି, ସେମାନେ କେବେ ବି ଚାହୁଁନାହାନ୍ତି ଏ ସରକାର ସ୍ମୁଥଲି ଚାଲୁ। ଗୋଟେ ଅଦୃଶ୍ୟ ଶକ୍ତି ବାହାରୁ କି ଏମାନଙ୍କୁ ପରିଚାଳନା କରୁଛି ଏବଂ ସେ ଅଦୃଶ୍ୟ ଶକ୍ତି ଓଡ଼ିଶାକୁ ଚଲଉଛି ବା ଚଲେଇବାର ଦାବା କରୁଛି। କାହିଁକିନା ଅଣ ଓଡ଼ିଆ ଅଫିସର ମାନେ କେବେ ବି ଓଡ଼ିଶାର ହେଇନାହାନ୍ତି, ଆଗକୁ ବି ହେବେ।
ଅଣ ଓଡ଼ିଆ ଅଫିସର ମାନଙ୍କୁ ରଖୁଛି କି
ଦେଖନ୍ତୁ, ଯେତେବେଳେ ଆପଣ ଆଇଏଏସ୍ କି ଆଇପିଏସ୍ ଆପଣ ଯେତେବେଳେ ଆଇଏଏସ୍ କି ଆଇପିଏସ୍ ହେଇଯାଆନ୍ତି, ଆପଣଙ୍କୁ ୟୁନିଭର୍ସାଲ ପୁରା ଇଣ୍ଡିଆ ଉପରେ କାମ କରିବା ପାଇଁ ହୁଏ, ହେଲା।
ସରକାରଙ୍କ ଦାୟିତ୍ୱ।
କିନ୍ତୁ ସେଠି ଯେତେବେଳେ ଆମେ ଆମର ଓଡ଼ିଆ ଭାଷା ବୁଝୁଥିବା, ଓଡ଼ିଆ କଥା କହୁଥିବା, ଓଡ଼ିଆର କଲଚରକୁ ବୁଝୁଥିବା, ସଂସ୍କୃତିକୁ ବୁଝୁଥିବା ଲୋକଙ୍କୁ ବାହାର କରିଦେଇକି ଅନ୍ୟ ଲୋକଙ୍କ ଉପରେ ଆମେ ଇଏ କରନ୍ତି, ତ ସେତେବେଳେ ଏଇଭଳିଆ ଦଶା ହୁଏ ଯୋଉଟା ହଉଛି।
ତେବେ ନ୍ୟାୟ ମିଳିବ ତ?
ନ୍ୟାୟ 20 ଲକ୍ଷ କାହାକୁ ଦେଇଦେଲେ ୟା ଫିର 25,000 କାହାକୁ ଦେଇଦେଲେ ବା ଯଦି କୌଣସି ଏକ ଗୋଟେ ମନ୍ତ୍ରୀ ଇସ୍ତଫା ଦେଇଦେଲେ କଥା ନ୍ୟାୟ ମିଳିବାର ନୁହେଁ। କଥା ସରକାର ଏନସିଓର କରନ୍ତୁ ଯେ ଏ ଘଟଣାର ପୁନରାବୃତ୍ତି ନ ଘଟୁ।